ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲାନ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନକୁ ଗୁଳି ବାଜିଥିବ, ଜୀବନ ମେଡିକାଲରେ ଥିବ, ସେଇ ସମୟରେ ଜ୍ୟୋତି କଣ କରିବ ନା ମାନସୀ ଆଗରେ ହାତ ଯୋଡି କହିବ, "ମାନସୀ, ପ୍ଲିଜ ଜଲ୍ଦି ଜଲ୍ଦି କହିଦେ ଗୋପାଳକୁ ତୁ କୋଉଠି ରଖିଛୁ।" ସେଇ ସମୟରେ ମାନସୀ ବିଲକୁଲ ବି କହୁନଥିବ। ତାପରେ ଜ୍ୟୋତି କହିବ ମାନସୀକୁ, "ଦେଖ ମାନସୀ, ପ୍ଲିଜ, ମୁଁ ସାନ ବାବୁକୁ ବହୁତ ଭଲ ପାଏ। ଦେଖ, ତୁ ବି ତାଙ୍କୁ ଭଲ ପାଉନା? ତାହେଲେ ତାଙ୍କ ପାଇଁ ତୁ କହିଦେ ଗୋପାଳକୁ କୋଉଠି ରଖିଛୁ।" ତାପରେ ମାନସୀ ଜ୍ୟୋତିର ହାତକୁ ଟାଣି ଆଣି କହୁଛି, "ଦେଖ, ଭଲ ତ ମୁଁ ପାଉଛି ଜୀବନ ବାବୁକୁ, ବଟ ଜୀବନ ବାବୁ ଯଦି ମୋର ହେବେ ନା, ତାହେଲେ ତୋର ବି ହବାକୁ ଦେବିନି।" ଏହା କହିଲା ପରେ ଜ୍ୟୋତି ପୁରା ବହୁତ ଜୋର ରାଗିକିରି ମାନସୀକୁ ବହୁତ ଜୋର ମାରିବାକୁ ଲାଗୁଛି। ଆଉ ମାନସୀକୁ ଯେତେବେଳେ ଜ୍ୟୋତି ମାରୁଛି, ତାପରେ ମାନସୀ ରାଗି ଯାଇ ଜ୍ୟୋତିକୁ ପୁଣି ମାରିବାକୁ ଯାଉଛି। ତ ହଠାତ୍ ଅଂଶ ଧରିକିରି ମାନସୀକୁ ଧମକେଇବାକୁ ଲାଗୁଛି। ସେଇ ସମୟରେ ସନ୍ଧ୍ୟା କହୁଛି, "ଅଂଶ, ତୁ ଏଠିକି କଣ ପାଇଁ ଆସିଛୁ? କଣ ତୁ ମୋ ପୁଅକୁ ମରିବାକୁ ଦେଖିବା ପାଇଁ?" ସେଇ ସମୟରେ ଅଂଶ ସମସ୍ତଙ୍କୁ କହୁଛି, "ନା, ମୁଁ ମରିବା ପାଇଁ ନୁହେଁ, ମୁଁ ତାକୁ ବଞ୍ଚେଇବା ପାଇଁ ଆସିଛି। ଡକ୍ଟର, ଗୋଟେ କାମ କର, ଅପରେସନର ସବୁ ତିଆରି କର, ମୁଁ ରେଡି ଅଛି ଜୀବନକୁ କିଡନୀ ଦେବାକୁ।" ଏହା ଶୁଣି ଘର ଲୋକ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଜୟା ଅଂଶ ପାଖକୁ ଆସି କହୁଛି, "ପୁଅ, ମୁଁ ତୋ ଉପରେ ବହୁତ ବହୁତ ଗର୍ବ କରୁଛି। ଆଜି ତୁ ବି ଯାହା ବି କରିବାକୁ ଯାଉଛୁ ନା, ସେଇଟା ମୋ ପାଇଁ ବହୁତ ବଡ ଜିନିଷ।" ତାପରେ ସେଇ ସମୟରେ ଅଂଶ କହୁଛି, "ମା, ଆଜି ଯାହା ବି ସବୁ ହେଇଛି ନା, ଗୋଟେ ଛୋଟ ଜିନିଷ ନୁହଁ, ବଡ ଜିନିଷ। ଆଉ ଜୀବନ ତମ ପାଇଁ ଗୁଳି ଖାଇଛି, ଆଉ ମୋର ଧର୍ମ ହେଲା ମୁଁ ତା ଜୀବନ ବଞ୍ଚେଇବି।" ତାପରେ ସେଇ ସମୟରେ ଜ୍ୟୋତି ଅଂଶ ପାଖକୁ ଆସି କହୁଛି, "ଅଂଶ, ତମକୁ ମୋର ବହୁତ ବହୁତ ଧନ୍ୟବାଦ।" ସେଇ ସମୟରେ ଅଂଶ ଖୁସି ହେଇ ଅଂଶ ଯାଉଛି ତା ଭିତରକୁ ଆଉ ଅପରେସନ ହଉଛି। ତ ସାଙ୍ଗମାନେ, ଆଗକୁ କଣ ଘଟିବ? ଜୀବନ କଣ ସତରେ ମାନସୀକୁ ବାହା ହବ କି ଏବେ ଜ୍ୟୋତି ସବୁ ସତ କଥା କହିବ? ଏସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ନ୍ୟୁ ଏପିସୋଡ ଅପଲୋଡ କରିବି। ଧନ୍ୟବାଦ।